ନମସ୍କାର, କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡିଓରେ ମୁଁ ଆପଣଙ୍କୁ କଦଳୀ ଗଛକୁ ଉପଯୋଗ କରି ଏମିତି କିଛି ଉପଚାର ଏବଂ ପ୍ରତିକାର ସମ୍ବନ୍ଧରେ କହିବି, ଯାହାକୁ ପ୍ରୟୋଗ କରି ଆପଣଙ୍କ ଜୀବନରେ ଥିବା ସମସ୍ତ ଧନାଭାବ ଦୂର ହୋଇଯିବା ସହିତ ଅନେକ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ତେବେ ସେହି ଉପଚାର ଗୁଡ଼ିକ କଣ ଏବଂ ପ୍ରତିକାର ଗୁଡ଼ିକ କଣ, ତାହା ଜାଣିବା ପାଇଁ ଆପଣ ଶେଷ ପର୍ଯ୍ୟନ୍ତ ଏହି ଭିଡିଓଟିକୁ ଦେଖନ୍ତୁ। ଏବଂ ଯଦି ବି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ, ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସିଲା ଭଳି ଭିଡିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ତେବେ ଆଉ ବିଳମ୍ବ ନ କରି ଆସନ୍ତୁ ଆମେ ଆଲୋଚନା କରିବା, କଦଳୀ ଗଛକୁ ବ୍ୟବହାର କରି ଆମେ କି ଉପଚାର କେଉଁ ଦିନ କିପରି ଭାବରେ କରିବା, ଯାହା ଫଳରେ ଆମ ଜୀବନର ଧନାଭାବ ଦୂର ହେବ ଏବଂ ଆମର ସମସ୍ତ ସମସ୍ୟା ଦୂର ହୋଇଯିବ। ଯେଭଳି ଆମେ ଜାଣିଛେ, ଧନର ଅଧିପତି ଦେବତା ଆମେ ମାତା ଲକ୍ଷ୍ମୀଙ୍କୁ ମାନିଥାଉ ଏବଂ ଲକ୍ଷ୍ମୀଙ୍କ ପୂଜନ ନିମନ୍ତେ ଗୁରୁବାର ଠାରୁ ଆଉ ଉତ୍କୃଷ୍ଟ ଦିନ ଆଉ କିଛି ନାହିଁ। ଗୁରୁବାର ଦିନ ହେଉଛି ଲକ୍ଷ୍ମୀଙ୍କ ପୂଜନ ନିମନ୍ତେ ଉଦ୍ଦିଷ୍ଟ ତଥା ଏହି ଦିନ ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ ବାର। ତେଣୁ ସମସ୍ତ ସମସ୍ୟାର ସମାଧାନ ପାଇଁ, ସମସ୍ତ ଧନାଭାବ ଦୂର ପାଇଁ ଆମେ ଯାହା ବି କିଛି ପ୍ରତିକାର କରିବା, ଯାହା ବି କିଛି ଉପଚାର କରିବା, ତାହା ଏହି ଗୁରୁବାର ଦିନ ହିଁ କରିବା। ତେବେ ଆପଣଙ୍କର ଜୀବନରେ ଯଦି କିଛି ସମସ୍ୟା ଲାଗି ରହିଥାଏ, ବିଭିନ୍ନ ସମସ୍ୟା ହେତୁ ଆପଣଙ୍କର ଜୀବନ କଷ୍ଟମୟ ହୋଇ ଉଠିଥାଏ, ତେବେ ଆପଣ କଣ କରିବେ ନା ଗୁରୁବାର ଦିନ କଦଳୀ ଗଛର ମୂଳରେ ଦୁଇ ଖଣ୍ଡ ହଳଦୀ ଅର୍ପଣ କରିଦିଅନ୍ତୁ, ଜଳଦାନ କରନ୍ତୁ। ଆପଣଙ୍କର ଜୀବନରେ ଥିବା ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯିବ। ଯଦି ଆପଣଙ୍କର କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାର ଥାଏ ଅଥବା ଆପଣଙ୍କର ବ୍ୟବସାୟରେ ଅଧିକ ଉନ୍ନତି କରିବାର ଥାଏ, ଲାଭବାନ ହେବାର ଥାଏ, ତେବେ କଣ କରିବେ ନା ଆପଣ ଗୁରୁବାର ଦିନ ଏହି କଦଳୀ ଗଛ ମୂଳରେ ଆପଣ କଣ କରୁଛନ୍ତି ନା କିଛି ଗୁଡ ଏବଂ ବତୁରା ଯାଇଥିବା ଡାଲି କୁ ଅର୍ପଣ କରିଦିଅନ୍ତୁ। ଆପଣଙ୍କର ଧନାଭାବ ଦୂର ହେବ, ତତ୍ସହିତ ବ୍ୟବସାୟରେ ଲାଭବାନ ହେବେ। ଯଦି ଆପଣଙ୍କର କୌଣସି ବୈବାହିକ ଜୀବନରେ ସମସ୍ୟା ଲାଗି ରହିଛି ଅଥବା ଆପଣଙ୍କର ବିବାହ ହେବାରେ ବିଳମ୍ବ ହେଉଛି, ତେବେ ଆପଣ କଣ କରିବେ ନା କଦଳୀ ଗଛ ମୂଳରେ ଆପଣ କିଛି ଦୁଇ ଖଣ୍ଡ ହଳଦୀ ଏବଂ କିଛି ଚନ୍ଦନର ମାଳ, କେବଳ ଦୁଇଟି ମାଳ ଅଥବା ତିନୋଟି ମାଳକୁ ପାଣିରେ ବତୁରାଇ କଦଳୀ ଗଛ ମୂଳରେ ଅର୍ପଣ କରନ୍ତୁ। ଗୁରୁବାର ଦିନ ପ୍ରାତଃରୁ ଅର୍ପଣ କରନ୍ତୁ ଏବଂ ଏହିଭଳି 7ଟି ଗୁରୁବାର କରନ୍ତୁ। ଆପଣଙ୍କର ଜୀବନରେ ଯଦି ବୈବାହିକ ଜୀବନରେ ସମସ୍ୟା ଥିବ ଦୂର ହେଇଯିବ, ତଥା ଯଦି ବିବାହ ହେବାରେ ବିଳମ୍ବ ଘଟୁଛି ତାହା ଅଚିରେ ଦୂର ହୋଇ ଶୀଘ୍ର ଉପଯୁକ୍ତ ସ୍ଥାନରେ ଆପଣଙ୍କର ବିବାହ ହୋଇଯିବ। ଯଦି ଆପଣଙ୍କର କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ଲକ୍ଷ୍ୟରେ ଆପଣ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ତା ପୂର୍ବରୁ କଦଳୀ ଗଛ ମୂଳରେ ଚିନି ପାଣି ଅର୍ପଣ କରନ୍ତୁ। ଆପଣଙ୍କର କାର୍ଯ୍ୟ ଅନାୟାସରେ ସଫଳ ଲାଭ ହେବ। ଅନାୟାସରେ ଯୋଉ ବ୍ୟକ୍ତିମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, ଏହି ଯଦି ଚିନି ପାଣି କଦଳୀ ଗଛ ମୂଳେ ପ୍ରତ୍ୟେକ ଗୁରୁବାର ଦିନ ଅର୍ପଣ କରିବେ, ତେବେ କର୍ମ ନିଯୁକ୍ତି ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କର ଧନାଭାବ ଜନିତ ସମସ୍ୟା ଲାଗି ରହୁଛି, ଅଧିକ ଧନ ଉପାର୍ଜନ କରିବାକୁ ଚାହୁଁଛନ୍ତି, ତେବେ କଦଳୀ ଗଛ ମୂଳରେ 7ଟି ଚନ୍ଦନ କାଠି ପୋତି ଦିଅନ୍ତୁ। ଦେଖିବେ ଆପଣଙ୍କର ଧନଜନିତ ସମସ୍ୟା ଅଚିରେ ଦୂର ହୋଇଯିବ, ଆକସ୍ମିକ ଭାବରେ ଅର୍ଥ ପ୍ରାପ୍ତି ହେବ, ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ଆହୁରି ମଧ୍ୟ ଯଦି ଲକ୍ଷ୍ମୀ ମାତାଙ୍କର କୃପା ପ୍ରାପ୍ତି କରିବା ସହିତ ଧନ ଅର୍ଜନ କରିବାରେ ପଥ ସୁଗମ କରିବାକୁ ଚାହୁଁଛନ୍ତି, ନୂତନ କାର୍ଯ୍ୟ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ କର୍ମ ନିଯୁକ୍ତିରେ ସଫଳତା ଲାଭ କରିବାକୁ ଚାହୁଁଛନ୍ତି, ପ୍ରମୋସନ ଚାହୁଁଛନ୍ତି, ଯେଉଁଥିରେ ଆପଣଙ୍କ ପାଖକୁ ଅଧିକ ଧନ ଆସିବ ସେଇଭଳି କିଛି କରିବାକୁ ଚାହୁଁଛନ୍ତି, ତେବେ ଗୁରୁବାର ଦିନ କଦଳୀ ଗଛ ମୂଳରେ ଗୋଟିଏ ଟଙ୍କିକିଆ କଏନ ପୋତି ଦିଅନ୍ତୁ। ଦେଖିବେ ମାତା ଲକ୍ଷ୍ମୀଙ୍କର ଅଚିରେ କୃପା ଲାଭ ହେବ, କୃପା ପ୍ରାପ୍ତି ହେବ। ତତ୍ ସହିତ ଆପଣଙ୍କ ଜୀବନରେ ଧନର ଅଭାବ ଦୂର ହେଇଯିବ, ଧନୈଶ୍ୱର୍ଯ୍ୟ ଭରିଯିବ, ଆପଣଙ୍କ ଜୀବନ ସୁଖରେ ଅତିବାହିତ ହେବ। ଏଇ ଯୋଉ ସାଧାରଣ ଉପାୟ ଗୁଡ଼ିକ କହିଲି, ତାହାକୁ ଆପଣ ଜୀବନରେ ନିଶ୍ଚିତ ଭାବରେ ଉପଯୋଗ କରନ୍ତୁ। ବାଡ଼ିରେ ଗୋଟିଏ ଗଛ, କଦଳୀ ଗଛ ଲଗାନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଗାଧେଇ ସାରିଲା ପରେ କେବଳ ଏହି କଦଳୀ ଗଛରେ ପାଣି ଦେବା ଦ୍ୱାରା ହିଁ ଆପଣଙ୍କର ଅନେକ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ଜୀବନରେ ବୃହସ୍ପତିଙ୍କର ପ୍ରଭାବ ସୁଭାବରେ ରହିବ, ଆପଣଙ୍କର ବୃହସ୍ପତିଙ୍କର ଆଶୀର୍ବାଦ ରହିବ। ଆଶା କରୁଛି ଏଇ ଯୋଉ ଉପାୟ ଉପଚାର ଗୁଡ଼ିକ କହିଲି, ତାହା ତ ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଉପାୟ ଉପଚାର ଗୁଡ଼ିକ ଜାଣିବା ପାଇଁ ମୋର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଏବଂ ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଥାଏ, ତାର ପ୍ରତିକାର ଜାଣିବା ପାଇଁ ଆପଣ ଏହି ଭିଡିଓର କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ନଚେତ ମୋ ସହିତ କୃଷ୍ଣାଷ୍ଟ୍ର ବାଘମାରି ଠାରେ ଯୋଗାଯୋଗ ମଧ୍ୟ କରିପାରିବେ। ଆଶା କରୁଛି ମୋର ଏହି ଭିଡିଓଟିକୁ ଲାଇକ୍ ଓ ସେୟାର କରି ଅଧିକରୁ ଅଧିକ ମାତ୍ରାରେ ଉତ୍ସାହିତ କରିବେ। ନମସ୍କାର, ଶୁଭମ ଭବତୁ।